ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଝଡର ରୂପ ନେଇଛି। ପ୍ରଭାବରେ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ୪୮ ଘଣ୍ଟା ପର୍ଯ୍ୟନ୍ତ ଘଡଘଡି ସହ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେବ। ୩ ଦିନ ପରେ ପୁଣି ଥରେ ବର୍ଷା ପରିମାଣ ବଢିବ। ଉତ୍ତର ଓଡ଼ିଶାର ୧୩ ଜିଲ୍ଲାର ବର୍ଷା ପରିମାଣ ବଢିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଆଜି ୧୪ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେଗୁଡିକ ହେଲା କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଢେଙ୍କାନାଳ, ନୟାଗଡ, କନ୍ଧମାଳ, ବଲାଙ୍ଗିର, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର।
ओवरऑल मानसून कंडीशन जो है अभी ओवरऑल उड़ीसा अभी कोई भी डिस्ट्रिक्ट्स में डेफिशिएंट नहीं है। पर 6 डिस्ट्रिक्ट्स एबव नॉर्मल है, एक्सेस रेनफॉल है, वो है पुरी, रायगड़ा, कोरापुट, मलकानगिरी, गंजाम, कलाहांडी और बाकी सभी डिस्ट्रिक्ट्स में नॉर्मल है, मीन्स प्लस माइनस 19 का अंदर है। और उड़ीसा में प्लस 12% है अबव नॉर्मल।